ହାଏ, ନମସ୍କାର। ଆଜି ମୁଁ ସାର୍କ ମେମ୍ବରମାନଙ୍କର ଉପରେ ଗୋଟେ ଟ୍ରିକ୍ସଟେ ନେଇକି ଆସିଛି, ଯାହାକି ଆପଣଙ୍କୁ ପରୀକ୍ଷାରେ ନିଶ୍ଚିତ ରୂପେ ସହାୟକ ହେବ। ତ ଏ ଟ୍ରିକ୍ସଟି ଜାଣିବା ପୂର୍ବରୁ ଚାଲନ୍ତୁ ଆମେ ସାର୍କ ଉପରେ କିଛି ତଥ୍ୟ ଜାଣିନେବା। ତ ସାର୍କର ଫୁଲ୍ ଫର୍ମ କ'ଣ ହେଉଛି ନା, ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। ତ ଏଇଟା ମନେ ରଖିଥିବେ, ନିଶ୍ଚିତ ରୂପେ ପରୀକ୍ଷାରେ ସାର୍କର ଫୁଲ୍ ଫର୍ମ ପଚାରେ। ତ ଆଉ ଥରେ ମୁଁ କହି ରଖୁଛି, South Asian Association for Regional Cooperation, ମନେ ରହିଲା। ନେକ୍ସଟ ଆମେ ଜାଣିବା ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 17 ଜାନୁଆରୀ 1985। କେବେ ନା 17 ଜାନୁଆରୀ 1985। ଆଉ ଗୋଟେ ଜିନିଷ ମୁଁ ଏଠି ଲେଖିନେଇ ଛାଡ଼ି ଦେଇଛି, ଆପଣ ଜାଣିବେ ଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେଉଁଠି ନା ବାଂଲାଦେଶର ଢାକାରେ। ମନେ ରଖିବେ, ବାଂଲାଦେଶର ଢାକାରେ। ତ ବର୍ତ୍ତମାନ କ'ଣ ଜାଣିବା ନା ତାର ହେଡ଼କ୍ୱାର୍ଟର ଉପରେ। ହେଡ଼କ୍ୱାର୍ଟର କେଉଁଠି ଅଛି ନା ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁ। ତ କାଠମାଣ୍ଡୁ କାହାର କ୍ୟାପିଟାଲ ନା ନେପାଳର। ତ ହେଡ଼କ୍ୱାର୍ଟର ସାର୍କର କେଉଁଠି ଅଛି ନା କାଠମାଣ୍ଡୁରେ, ଯେଉଁଟାକି ନେପାଳର ଅଛି। ବର୍ତ୍ତମାନ ଜାଣିବା ସାର୍କ ଯେତେବେଳେ ତିଆରି ହେଲା, ତ ସେତେବେଳେ ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଅବୁଲ ହସନ। ମେ ବି ପରୀକ୍ଷାରେ ପକାଇ ଦେଇପାରେ, ସେଥିପାଇଁ ମୁଁ ଲେଖିଛି, ଆପଣମାନେ ମନେ ରଖିଥିବେ ଅବୁଲ ହସନ। କିନ୍ତୁ କରେଣ୍ଟ ପ୍ରେସିଡେଣ୍ଟ, ଯେଉଁଟାକି ବର୍ତ୍ତମାନ ପାଇଁ କିଏ ଅଛନ୍ତି ନା ଇସାଲା ୱିରିକନ୍। ମନେ ରଖିବାକୁ ସହଜ ହେବ, ଇସାଲା ୱିରିକନ୍, ଯିଏକି ବର୍ତ୍ତମାନ ସାର୍କର ପ୍ରେସିଡେଣ୍ଟ ଅଛନ୍ତି। ତ ତାଙ୍କର ଟର୍ମ ଲେନ୍ଥ କେତେ, ମାନେ ସେମାନେ କେତେ ବର୍ଷ କାର୍ଯ୍ୟକାରୀ କରନ୍ତି? ସେମାନେ 3 ବର୍ଷ ପର୍ଯ୍ୟନ୍ତ କରନ୍ତି। ଓକେ, ବର୍ତ୍ତମାନ ଆମେ ମେନ୍ ଟପିକ୍ ଉପରକୁ ଆସିବା। ସାଧାରଣତଃ ପରୀକ୍ଷାରେ ପକାଇଥାଏ ଯେ ସାର୍କମାନଙ୍କର ମେମ୍ବରମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟି ମେମ୍ବର ନୁହେଁ। ତାକୁ ଆମେ ମନେ ରଖିବା ପାଇଁ କଷ୍ଟ ହୋଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇମି, ଯାହାକି ଆପଣ ଗୋଟେ ସେକେଣ୍ଡରେ ମନେ ରଖିପାରିବେ ଏବଂ ଗୋଟେ ସେକେଣ୍ଡରେ ଆନ୍ସର୍ ବି ଦେଇପାରିବେ। ସୋ ଟ୍ରିକ୍ଟି କ'ଣ, ଚାଲନ୍ତୁ ଜାଣିବା। ତ trick to remember SAARC member। First of all, SAARC member କେତେ ଜଣ ଅଛନ୍ତି ନା ଆଠ ଜଣ ଅଛନ୍ତି। ସେ ଟ୍ରିକ୍ସଟି ହେଉଛି MBBS pain. ତ MBBS pain ମାନେ କ'ଣ? ଆପଣ ସାଧାରଣ ଜାଣିଥିବେ, ଆମର ଯେକୌଣସି ପେନ୍ ହୁଏ, ତାହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ଯେଉଁମାନେ ସେମାନେ କ'ଣ MBBS କରିଥାନ୍ତି। ଏ ଟ୍ରିକ୍ଟି କିପରି କଣ୍ଟ୍ରିର ନାଁକ ଜାଣିପାରିବା, ତ ଚାଲନ୍ତୁ। ଏମ୍ର ହେଉଛି ମାଳଦ୍ୱୀପ୍ସ, ଏମ୍ର ହେଉଛି ମାଳଦ୍ୱୀପ୍ସ। ତାପରେ ବିର ହେଉଛି ଭୁଟାନ, ମନେ ରହିଲା? ବିର ହେଉଛି ଭୁଟାନ। ତାପରେ ବିର ହେଉଛି ବାଂଲାଦେଶ। ବିରେ ଗୋଟେ ଭୁଟାନ, ବିର ହେଉଛି ବାଂଲାଦେଶ। ତାପରେ ଏସ୍ ହେଉଛି ଶ୍ରୀଲଙ୍କା। MBBS ଆପଣଙ୍କ ମନେ ରହିଥିବ। ମୁଁ ଆଉ ଥରେ କହିଦେଉଛି, M for Maldives, B for Bhutan, B for Bangladesh, S for Sri Lanka। ତାପରେ ପେନ୍, ପେନ୍ର ଫୁଲ୍ ଫର୍ମ କ'ଣ? ପେନ୍ ହେଉଛି, ପି ହେଉଛି ପାକିସ୍ତାନ, ଏର ହେଉଛି ଆଫଗାନିସ୍ତାନ, ଆଇର ହେଉଛି ଆମର ପ୍ରିୟ ଇଣ୍ଡିଆ, ଏନ୍ ହେଉଛି ନେପାଳ। ପିର ହେଉଛି ପାକିସ୍ତାନ, ଏର ହେଉଛି ଆଫଗାନିସ୍ତାନ, ଆଇର ହେଉଛି ଆମର ପ୍ରିୟ ଇଣ୍ଡିଆ, ଏନ୍ ହେଉଛି ନେପାଳ। ମୁଁ ଆଶା କରୁଛି ଏ ଟ୍ରିକ୍ସଟି ଆପଣଙ୍କୁ ପରୀକ୍ଷାରେ ନିଶ୍ଚିତ ରୂପେ ସହାୟକ ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ କୌଣସି ମତରେ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।